ଯାହା ବି ହୋଇଯାଉ, ସୂର୍ଯ୍ୟ ସବୁବେଳେ ଚମକୁଥିବ, ନେଭର ଗିଭ୍ ଅପ୍। କିଛି ଏମିତି ପୋଷ୍ଟ କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଆଉ ଏମିତି କହି ସେ 2 ବର୍ଷ ପରେ କାମକୁ ଫେରିଥିବା କଥା ଲେଖିଛନ୍ତି। ତା ସହିତ ଯେଉଁମାନେ ବି ତାଙ୍କ ସହ ଖରାପ ସମୟରେ ଠିଆ ହୋଇଥିଲେ, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ରିୟା। ଟିକେ ଭଲ ଭାବେ ଦେଖନ୍ତୁ ଏ ପୋଷ୍ଟକୁ। ଇନଷ୍ଟାଗ୍ରାମରେ ଏକ ରେଡିଓ ଚ୍ୟାନେଲରେ ସେ ସ୍କ୍ରିପ୍ଟ ପଢୁଥିବା ଏକ ଭିଡିଓ ପୋଷ୍ଟ କରିବା ସାଙ୍ଗକୁ ଏସବୁ ଲେଖିଛନ୍ତି ବଲିଉଡର ବହୁଚର୍ଚ୍ଚିତ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ତଦନ୍ତ ପରିସରଭୁକ୍ତ ହୋଇଥିଲେ ରିୟା। ଆଉ ଏହି ମାମଲାରେ ତାଙ୍କୁ ପୁରା ଦେଶ ଦୋଷୀର ଆଖ୍ୟା ଦେଇଥିଲା। ଡ୍ରଗ୍ସ ମାମଲାରେ ବି ତାଙ୍କୁ ବାରମ୍ବାର ଜେରା କରିଥିଲା ଏନସିବି। ଏମିତିକି ତାଙ୍କ ଭାଇଙ୍କୁ ବି ଏହି ମାମଲା ଭିତରକୁ ଟଣାଯାଇଥିଲା। ପରିସ୍ଥିତି କିଛି ଏମିତି ହୋଇଥିଲା ଯେ ରିୟା ମିଡିଆକୁ ବି ପ୍ରତିକ୍ରିୟା ଦେଇନଥିଲେ ଆଉ ନିଜେ ନିଜ ପାଖରୁ ଏକ ବ୍ରେକ୍ ନେଇଥିଲେ। ହେଲେ ବିରତି ନେଲା ପରେ ଏବେ ଦୀର୍ଘ 2 ବର୍ଷ ପରେ ସେ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି। ପୁଣି ଥରେ ନିଜ କାମ କରିବାକୁ ଲାଇମଲାଇନକୁ ଆସିଛନ୍ତି ରିୟା ଚକ୍ରବର୍ତ୍ତୀ। ଆଉ ଖାସ୍ ସେଥିପାଇଁ ଇନଷ୍ଟାଗ୍ରାମରେ କୌଣସି ଏକ ରେଡିଓ ଚ୍ୟାନେଲରେ ତାଙ୍କ ଭଏସ୍ ରେକର୍ଡିଂର ଭିଡିଓ ସେ ସେୟାର କରିଛନ୍ତି। ସେଲ୍ଫ ମୋଟିଭେଟେଡ୍ ହେବା ସାଙ୍ଗକୁ ଏମିତି ପରିସ୍ଥିତି ଆସିଲେ ନିଜେ ଭାଙ୍ଗି ନ ପଡ଼ି ସୂର୍ଯ୍ୟ ସବୁବେଳେ ଚମକୁଥିବ, ତେଣୁ ହାରି ଯାଆନ୍ତୁନି, ନେଭର ଗିଭ୍ ଅପ୍ କହି ଅନ୍ୟମାନଙ୍କ ମନରେ ବି ଆତ୍ମବିଶ୍ୱାସ ବଢ଼ାଇବା ଚେଷ୍ଟା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଆଉ ୟା ଜରିଆରେ ସେ ଏକ ପ୍ରେରଣାଦାୟୀ ମେସେଜ ବି ଦେଇଛନ୍ତି। Bureau report, Odisha Bhaskar.